ସତୀ ସ୍ତ୍ରୀର ଉପାଖ୍ୟାନ। ଏଥୁ ଅନ୍ତେ ବୈବସ୍ୱତ ମନୁ ନୃପବର କୁମ୍ଭ ଋଷି ସୁତ ପାଦେ କରି ନମସ୍କାର ବୋଇଲେ, ମୁନି ତୁମ୍ଭର ଦାସ ଅନୁଦାସ, ତୁମ୍ଭେ ତ ପ୍ରଳୟ ବାଞ୍ଛା ସୁଜ୍ଞାନୀ ପୁରୁଷ। ଆଉ ବିଷ୍ଣୁ ପୁରାଣ କହିଲେ ଜନକ ରହିତେ ଶରୀର କୃତାର୍ଥ କଲେ। ତାହା ଶୁଣିଆ ନିତ୍ୟେ ଅରଣ୍ୟରେ 12 ବର୍ଷ ବୁଲିଲେ ପାଣ୍ଡବେ, ହସ୍ତିନାପୁରକୁ ଏବେ ଗଲେ ଟିକି ସର୍ବେ। କହନ୍ତି ଅଗସ୍ତି ମୁନି, ଆହୋ ମନୁ ପୁରୁଷ, କାହୁଁ ଯିବେ ଆଉ ଅଛେ ଅଜ୍ଞାତ ବରସ। ପିତାମହଙ୍କର ଆଜ୍ଞା କେ କରିବ ଆନ, ଗୋପନୀୟ କର୍ମ ହେବ ରହିବେ ଯେ ସ୍ଥାନ। କୁମ୍ଭ ମାସ କୃଷ୍ଣ ପକ୍ଷ ଚତୁର୍ଥେ ଦିନ, ହସ୍ତା ନକ୍ଷତ୍ର ଯେ ଅର୍କ ବାର ମାନ। ଆଉ ବୃଷ୍ଟି ନାମରେ କରଣ ବୈଧୃତି ଯୋଗ, ସେହି ଦିନ ଆଦି କରି 12 ବର୍ଷ ଭୋଗ। ଅସ୍କନ୍ଦ ବନେ ବିଜୟେ କଲେ ପାଞ୍ଚ ଭାଇ, ବ୍ୟାସ ଧୌମ୍ୟ ପୁରୋହିତ ହେ ଆଉ ସଙ୍ଗେ ଆଛନ୍ତେ ରହେ। ଆଉ ମାରକଣ୍ଡ ଉଦ୍ଦଳକ ଦୁର୍ବାସା ଅଗସ୍ତ୍ୟେ ବାଲ୍ମୀକ ବିଶ୍ୱାମିତ୍ର ବଶିଷ୍ଠ ପୌଲସ୍ତ୍ୟ ଏମାନେ, ଆଉ ଏମାନେ ମଧ୍ୟ ଅଛନ୍ତି ତାଙ୍କର ସଙ୍ଗରେ। ପୁଣି ଯାହା ହେଲା ଶୁଣ ଏଥୁ ଅନନ୍ତରେ। ଆଉ ସ୍କନ୍ଦ ଗୋପାଳେ ୟାଙ୍କୁ ଆସିବାର ଜାଣି ଆଣିଦେଲେ କ୍ଷୀର ଛେନା ଓ ଧମଲ ବଣିଆ, ଖଣ୍ଡ ସାକର ଆବର ଦ୍ରାକ୍ଷା କନ୍ଦମୂଳ, ଆମ୍ବ ପଣସ କଦଳୀ ପୁଣି ନାରିକେଳ, ଏ ସମସ୍ତ ଦ୍ରବ୍ୟ ପାୟା ଧର୍ମଙ୍କ ଆନନ୍ଦନ। ଋଷିମାନଙ୍କୁ ସନ୍ତୋଷେ ଦିଅନ୍ତେ ଭୋଜନ। ଆଉ ଭୋଜନ କରି ସକଳେ ଆଚମନ କଲେ, ଯୁଧିଷ୍ଠିର ଋଷିଙ୍କର ପାଦେ ପ୍ରଣମିଲେ। ବୋଇଲେ, ମୁଁ ସେବା କଲି 12 ବରଷ, ତୁମ୍ଭ ପ୍ରସାଦରେ ତୀର୍ଥ ବୁଲିଲେ ଅଶେଷ। ଆଉ ତୁମ୍ଭେ ମାନେ ଥାଅ ଏବେ ଯାଇ ଅନ୍ୟ ସ୍ଥାନେ, ଅଜ୍ଞାତ ବାସ ରହିବି ଏବେ ମୁଁ ଗୋପନେ। ଏହା ଆଉ ଏହା କହିଣ କ୍ରନ୍ଦନ କଲେ ଯୁଧିଷ୍ଠିର, ତାହା ଦେଖେ ଋଷିଙ୍କର ବିକଳ ପାର। ପରମ କଲ୍ୟାଣ କରି ବୋଲନ୍ତେ ଆଲୋ ମଶା, ଅଜ୍ଞାତ ବାସେ ବଞ୍ଚିବ ହୋଇ ଯେ ମୁଆ ବେଶ। ଆମ କଲ୍ୟାଣ ତୋତେ ଗୋପ୍ୟ କରନ୍ତୁ ଆତପନ, ତୁ ସବୁ ଚିହ୍ନିବୁ ତୋତେ ଆନ ଚିହ୍ନି ବେଆନ। ଆଉ ଯଦି ଶାସ୍ତ୍ର ମନ୍ତ୍ର ଆଦେ ଅଟଇ ଯଥାର୍ଥ, ତେବେ ମୋର ଆଶୀର୍ବାଦ ଫଳିବ ନିଶ୍ଚିତ। ଆମ୍ଭେମାନେ ଆନନ୍ଦିତ ହେଉ ତୋତେ ଦେଖି, ଆଉ ଦାନବ ମାରେ ଆମ୍ଭଙ୍କୁ ଏ ଅଛୁ ତୁ ଏ ରଖେ। ଆଉ ମାର୍କଣ୍ଡ ବୋଇଲେ, ତୁମ୍ଭେ ଶୁଣ ଗୋ ପାର୍ବତୀ, ସମସ୍ତଙ୍କ ଦୁଃଖ ଠାରୁ ସ୍ତ୍ରୀ କଷ୍ଟ ଅତି। ଶୁଣ ସେହି କଥା ମୁହିଁଆ କହେ ତୋ ଆଗେ। ବ୍ରହ୍ମ ବୈତରଣୀ କୂଳେ ରୁଦ୍ର ବୋଲେ ଶାସନ, 52 ଲକ୍ଷ ତହିଁରେ ଥିଲେ ମହାଜନ। ଆଉ ରାମେଶ୍ୱର ବୋଲି ତହିଁ ଏକ ଲିଙ୍ଗ ଥିଲେ, ଅନନ୍ତ ଅନନ୍ତ ନାଭି କମଳୁ ସେହି ଫୁଟିଥିଲେ। ନଗ୍ର ଉତ୍ତର ପଶ୍ଚିମ ମଧ୍ୟ ଗୋତ କୋଣେ କୌଶିକ ବୋଲି ଥିଲା ଏକ ବ୍ରାହ୍ମଣେ, ବଡ଼ ଧାର୍ମିକ ବିବେକ ପୁରାଣେ ଆସ କଥା। ଚତୁର୍ବେଦ ଶାସ୍ତ୍ରେ ତାକୁ ନଥିଲେ ଆଜି ନନ୍ତା। ଜାଗ କର୍ମ ଜାଗ ଯଜ୍ଞ କର୍ମେ ସେ ହୋ ବଡ଼ ଧୁରନ୍ଧର, ପରସ୍ତ୍ରୀ ହରଣ କାର୍ଯ୍ୟ ଅତି ଦୁରାଚାର। ଯେଉଁ ଦ୍ୱିଜ ଅଷ୍ଟଦଶ ପୁରାଣେ ନିର୍ଜିତ, ସେ ପୁଣି ହୋଇଲା ଧୂତ ବେଶ୍ୟା ସଙ୍ଗେ ରତ। ସେହି ବ୍ରାହ୍ମଣ ଭାରିଜା ନାମ ଅଟେ ସତ୍ୟା, ପରମା ସାଧବୀ ସେ ଭୁଆଁ ଅଟେ ପତିବ୍ରତା। ପତି ଯେ ପରମ ଗୁରୁ ପତି ମୁକ୍ତି ବତେ, ଏହି କଥାକୁ ଜାଣଇଆ ସେ ମାଧବୀ ସତେ। ସେ ବ୍ରାହ୍ମଣ ରୂପ ଦେଖେ ବିଟ ପୁଷମାନେ, ଦିନ ରାତି ଲୋଡ଼ୁଥାନ୍ତେ ଶୟନ ସ୍ୱପନେ। ଆଉ ଦୁତି ପେଶା ଆଉ ଦୁତି ପେଶିଣ ତା ପାଶେ ଚାଳି ଦିଅନ୍ତି ଦ୍ରବ୍ୟ, ବୋଲନ୍ତି ସେ ଆଭ ସଙ୍ଗେ ଆଉ କରୁ ପ୍ରିୟ ଭାବ। ବ୍ରାହ୍ମଣ ଚଳେ ଯେ କାଳେ ଦେବ ପୂଜା କରି, ସେହି କାଳେ ଚାଳି ଦିଅନ୍ତେ ଦୋତେ କୋହକାରେ। ଆଉ ଶୋଷା ପାଡ଼େ କୁଙ୍କୁମା ଦେ ଆଉ ଅଳତା ଲଗାଇ, ସୁବାସିତ ତୈଳମାନ ମଥା ଦେଶେ ଦେଇ, ସଙ୍ଗତରେ ନିଏ ପୁଣି ବହୁତର ଧନ। ସତୀର ନିକଟେ ତହୁଁ ହେ ଆକର ଏ ଆଗମନ। ଓ ଗୋଡ଼ି ହୋଇ ବୋଲନ୍ତି ପଣ୍ଡିତ୍ୟାଣୀ ଶୁଣ, ବିଶ୍ୱାସ କଥା ଗୋଟିଏ କରିବି ଜଣାଣ। ଆହେ ପଣ୍ଡିତ୍ୟାଣୀ ତୁମ୍ଭ ଆସ୍ୱାମୀ ବେଦ ବୋର, ପରସ୍ତ୍ରୀ ସଙ୍ଗତରେ ଥାନ୍ତି ନିରନ୍ତର। ଆଉ ତୁମ୍ଭେ ତ ସୁନ୍ଦରେ ପୁଣି ଆଉ ଅଟ ଯୁବତେ, ଆଉ ତୁମ୍ଭଙ୍କୁ ଛାଡ଼େ କେପାଇଁ ଅନ୍ୟ ଦିଅନ୍ତେ ମତେ। ଏହାଙ୍କ ଭାବେ ପୁଣ ଦେଖ ତୁମ୍ଭ ବେଶ, ତୁମ୍ଭର ଛିକି କେହି ଆଉ ବିଟ ପୁଂସ। ଏ ନଗର ଦ୍ୱିଜଙ୍କ ପରେ ସେ ଅଟେ ରାଜନ, କାମ ଦେବତାଙ୍କ ତୁଲ୍ୟ ତାଙ୍କ ଆନନ୍ଦନ। ସେ ତୁମ୍ଭଙ୍କୁ ଦେଖିଲେ ଗୋ ସ୍ନାନ ଘାଟ ଠାରେ, ମୋତେ ଡାକି ପଚାରିଲେ ଆ ତୁମ୍ଭ ବିଷୟରେ। ବଡ଼ ଲୋକ ପୁଅ ଗୋ ଆସେ ଅତ୍ୟନ୍ତ ସୁନ୍ଦର, 30 ବର୍ଷ ବୟସ କେବଳ ତାଙ୍କର। ଆଉ ଯିବ କି ଗୋ ମାଏ ତୁମ୍ଭେ ମୋର ଘର ଯାଏ, ଯତ୍ନ କରି ଦେଇଅଛି ଭୂଷଣ ଆଗୋଡ଼ିଏ। ଏହି ସବୁ ଅଳଙ୍କାର ଆଭରଣ କର, ଏହାପରେ ଭଲ ଦ୍ରବ୍ୟ ଦେବ ଯେ ଅପାର। ଏହା କହି ପାଣି ଦ୍ରବ୍ୟ ଘଟ ଦେ ଖାଇଲା। ତା ଦେଖେ ମହାସତ୍ୟା କୋପରେ ବୋଇଲା, ଆଉ ବିଚାରେ ଆୟୁ ଶେଷେ ତୋହର ହେଲାଣି, ଏ ବୟସେ ନ ଛାଡ଼େ ଲୋଆ ତୋର ଦୁରାଚୁଆ ଆଉ ତୋର ଦୁଚାରୁଣୀ। ମୁହିଁ ଅଟେ ପତିବ୍ରତା ନେନ ଛୁଆଇଁ। କୌଶିକ ଦ୍ୱିଜ ମୋର ଦେବତା ଅଟଏ। ଆଲୋ ଦୋଚାରୁଣୀ ବୁଢ଼ିଆ ମୁନିକୋ ପଳା, ଅନ୍ୟ ସ୍ତ୍ରୀ ନିକଟେ ଯାଇ ତା ମତେ କେ ବୋଳା। ଆଉ ଅନେକ ବଚନା କରି କହେ ଦ୍ୱିଜ ନାରୀ, ପୁନଃ ପୁନଃ କହେ ଦୂତୀ ଅନୁରୋଧ କରିଆ, ଅତି କୋପ ଭରେ ସ୍ୱାଦିଆ କରି ଦିଅନ୍ତେ ପାଟି, ପଳାଇଲା କଳିଙ୍କିନିଆ ହୋଇ ଛାଟି ପିଟି। ଏହି ରୂପେ ବହୁ ଲମ୍ପଟ ପେଶିଥିଲେ ଦୂତୀ, ଧନ ବସନ ହୋଇଲା ତାଙ୍ଗାର ପ୍ରକୃତି। ନୃସ୍ୟର ଆଉ ମନୁଷ୍ୟର ବେ ନୃସ୍ୟର ବସ ସେ ହୁଆ ନ ହୋଇ ନ ଯଉଁ, ବିହନ୍ତା ପୁରୁଷ ମାନ ଦଣ୍ଡ ଦେଲେ ତ। ପ୍ରାପତ ଧନରେ ସେ ହୁଆ ହେଲା ଉଦାସୀନ, ଗୌରବ ରମଣୀ ହୋଇଆ ହେଲା ଭିକ୍ଷାସୀନ। ଅନ୍ନ ଅଭାବେ ବ୍ରାହ୍ମଣ ହେଲା ତନୁ କ୍ଷୀଣ, ରକ୍ଷା ନ ମିଳଇ ଦେଖ ଦୈବ ଘଟନ। ଆଉ ସତୀ କି ଦୂତୀ ପେଶନ୍ତିଆ ବା ଦୈବ ପୁରୁଷେ, କେହିଆ କହି ପଠାନ୍ତି ମରୁଛି କିଆଁ କିମ୍ପା ସ୍ୱାମୀ ଆସେ। କାହାରି କଥାକୁ ସେ ମୁଁ ନ କଲା ଗ୍ରହଣ, ଦରିଦ୍ର ବ୍ରାହ୍ମଣ ତାର ପାପେ ନାହିଁ ମନ। ବୁଝିବାକୁ ଯେ ତପିର ପତିବ୍ରତା ବୁଦ୍ଧି, ତାଙ୍ଗାର ସ୍ୱାମୀ ଅଙ୍ଗରେ ଦେଲେ କୁଷ୍ଠ ବ୍ୟାଧିଆ, ବ୍ରାହ୍ମଣ ଅଙ୍ଗରେ ବ୍ୟାଧି ହୁଅନ୍ତେ ପ୍ରବଳ। ପୂଜ ରକ୍ତ ଅନୁକ୍ଷଣେ ବହିଲା କେବଳ, ଆଉ ତପ୍ତ ପାଣି ଘେନି ନାରେ ତା ଅଙ୍ଗ କୁ ଧୁଏ, କ୍ଷତ ଗନ୍ଧ ଜାଣଇ ଯା ସୁବାସେ ତ ପ୍ରାୟ। ଆଉ କୋମଳ ପତ୍ର ପାରିଣ ସ୍ୱାମୀକୁ ଶୁଆଇ, ନଗରେ ପଶିଣ ଭିକ୍ଷା ମାଗିଣ ଆଣଇ। ଦହିକି ରାଜ୍ୟ ପଡ଼େଛେ ଆସେଣ କାଳ, ପାଞ୍ଚ ଗାଁ ବୁଲିଲେ ମିଳେ ମାଣେକ ଚାଉଳ। ପୁଣି ବିଚାର କରିଲେ ବିହନ୍ତା ପୁରୁଷ, ଏ ସତୀର ପତି ଠାରେ କେମନ୍ତ ଆବିଶ୍ୱାସ। ଆଉ କେଶ ଧରି ଏ ନାରୀ କି ଅନ୍ତରୀକ୍ଷେ ନେବା, କିଛି ପାପ ହେଲେ ଅବା ସେ କଥା କହିବା, ପୃଥିବୀରେ ଅବତୀର୍ଣ୍ଣ ହୋଇ ନାରାୟଣ। ଗୌରବ ସ୍ତ୍ରୀ ସଙ୍ଗେ କଲେ ବିଡ଼ମ୍ବନ, ଆଉ ବୋଲାଇଲେ ଅବିକାର ପୁରୁଷ ନାମେଣ। ପାପ ନାହିଁ ଏ ଭୂମିରେ ପରସ୍ତ୍ରୀ ହରଣ। ସତୀ ସ୍ତ୍ରୀ ବୋଇଲା, ରେ ପାପୀ ମାନେ ଶୁଣ, ମୋତେ ନ ଛୁଅରେ ତୁମ୍ଭେ ପୁରୁଷ।
ଆଉ ପୁରୁରବାଗଣ ବିହନ୍ତା ପୁରୁଷ ପୁଣି ଭୟ କଲେ ମନେ, ଅନ୍ତର୍ଧ୍ୟାନ ହୋଇଗଲେ ସେଠାରୁ ସେମାନେ। ଶୁଣ ଗୋ ପାଞ୍ଚାଳିଆ ପ୍ରତେ ବ୍ରତର ମହିମା, ବିଧାତା ପୁରୁଷ ମାନେ ନ ଡେଇଁଲେ ସୀମା। ଦ୍ରୌପଦୀ ବୋଇଲେ ଶୁଣ ସୁଦେବର ସୁତ, କିସ ହେଲା ପୁଣି କହ ସେ ଦ୍ୱିଜ ଆଚରିତ। ଆଉ କହନ୍ତି ମାର୍କଣ୍ଡ ତୁମେ ଶୁଣ ଗୋ ଉତ୍ତମା, ଧର୍ମ ଟାଳି ନ ପାର ୟା ପ୍ରତିବ ମାମା। ଆଉ ମୀନ ମାସ ଶୁକ୍ଳ ପକ୍ଷ ସୋମ ଯେ ଚଉଠ, ଆଉ ଦ୍ୱିଜା ନାମରେ ନକ୍ଷତ୍ର ବେଳ ନବଘଟି, ରାଜଦ୍ୱାରେ ନୃତ୍ୟ କରିଆ ବାରଙ୍ଗ ବାର ନାରୀ ଗଣ ଯାଉଛନ୍ତି ଦିବ୍ୟ ବେଶେ ଗୃହକୁ ଫେରିଣ। ତାଙ୍କୁ ଦେଖିଣ ଆସିଲା ସେ ଦ୍ୱିଜ କୌଶିକ, କହେ ୟାଙ୍କ ସଙ୍ଗେ କେତେ କରେଛେ କୌତୁକ। ସେ ସତୀ ବୋଇଲା ସ୍ୱାମୀ କାହିଁକି ହସିଲ, ପୂର୍ବର କଥା କି ତୁମେ ମନେ ପକାଇଲ? ଆଉ ଯେବେ ବେଶ୍ୟା ନାରୀ ଠାରେ କଲ ଅଭିପ୍ରାୟ, ମନୋବାଞ୍ଛା ପୁରାଇବି ଦେଇବୁ ନିଶ୍ଚୟ। ବ୍ରାହ୍ମଣ ବୋଇଲେ ପ୍ରିୟେ ଆନ କହୁ ଭରସେ, ମୋ ଶରୀର ଦୁର୍ଗନ୍ଧରେ ଆଖି ପାରିବ ପଶେ। ତହୁଁ ଯେ ସତେ ବୋଇଲେ ଆମୋହର ବଚନ, ଅତ୍ୟନ୍ତ ସ୍ନେହ କରିବେ ଆସିଣ ସେମାନ। ଆଉ ଖଟଣି ସାରି ଯାଆନ୍ତେ ଆମୋହିନୀ ମେନକା, ସଙ୍ଗେ ଛନ୍ତି କାଞ୍ଚନିକା ଅଗ୍ନି ତ୍ରଆ ଲେଖା। ସତେ ବୋଇଲା ମୋର କୁଷ୍ଠିଆ ବ୍ରାହ୍ମଣ, ତୋତେ ଇଚ୍ଛା କରେଛନ୍ତି ସତ ଭାବେ ପୁଣ। ଆମେ ନଙ୍କା ବୋଇଲା ମାଗୋ ଆଜ୍ଞାକୁ ତୋ ହର, ଦେବୀ ଅଙ୍ଗ ଭୋଗ ତାକୁ ଆଣ ମୋର ପୁର। ଆଉ ସମ୍ମତ ରାଇ ସତେ ଗଲା ନିଜ ବାସ, କୁଷ୍ଠିଆ ସ୍ୱାମୀକୁ ତାର କରୟା ସୁବେଶ। ନିଶି ଅନ୍ଧାରେ ନ ଦିଶେ ଆପଣାର କାଏ, କାନ୍ଧରେ ବୋ ସାଇ ସତେ ଆପତି ଘେନି ଯାଏ। ବୈତରଣୀ ନଦୀ ତୀରେ ପଶ୍ଚିମ ଦିଗରେ ଆଣି ମାଣ୍ଡ ବ୍ୟବସୀନ ଅଛନ୍ତି ଷୋଳରେ। ସେ ବାଟେ ଯାଏ ସୁନ୍ଦରୀ ଭର୍ତ୍ତାକୁ ମୁଣ୍ଡାଇ, ଅନ୍ଧାରେ ସେ ଭର୍ତ୍ତା ଧକ୍କା ବାଜେ ଶୁଳେ ଯାଇ, ବ୍ୟଥା ପାଇନ ଯେ ଋଷି ବୋଲେ କୋପ ଭରେ, ଶୂଳେ ବସିଲା ବେଳକୁ କିଏ ସେ ଚୋରରେ ଆଉ ମୋର ଯେବେ ସତ୍ୟ ଧର୍ମେ ସଦା ଚିତ୍ତ ଥବ, ସୂର୍ଯ୍ୟ ଉଦୟ ହୋଇଲେ ତାର ପ୍ରାଣ ଯିବ। ଏହି ପ୍ରକାରେ ଶାପ ଦିଅନ୍ତେ ମୁନିବର। ସତୀ ବୋଲେ ଏବେ ମୁଇଆ ଯିବି କି ପ୍ରକାର, ଭର୍ତ୍ତାକୁ ତଳରେ ଥୋଇଆ ସୂର୍ଯ୍ୟ କରେ ତବ, ଉଦୟ ନୋହିବୁ ଛାୟା ଦେବୀର ବଲ୍ଲଭ। ଆଉ ଯେବେ ମୋ ବୋଲ ଭାଙ୍ଗିଣ ହୋଇବ ଉଦୟ, ତେବେ ମୋର ଭର୍ତ୍ତା ପ୍ରାୟ ହୋଇବ ନିଶ୍ଚୟ। ଆଉ ସାପ ଦେୟା କରେ ସତେ ନିଜ ପୁରେ ଫେରେ, ଦିନ କର ନାଥ ଉଦେ ନହେଲେ ସେ ଆଡରେ। ସପତ ଦିନ ପର୍ଯ୍ୟନ୍ତେ ଆନୋହିଲା ଦର୍ଶନ। ସତୀ ଆଦେଶେ କିରଣ ଆନ କଲା ତପନ। ବ୍ରହ୍ମା ମହେଶ୍ୱର ପୁଣି ଆଉ ସୁରଙ୍କ ଈଶ୍ୱର ପୁଛନ୍ତି ଉଦୟ କିମ୍ପା ନୁହ ହେ ମିହିର। ମିହିର ବୋଇଲା ପତେ ବ୍ରତା ସାପେ ମୁହିଁ ଭୟ କରେ ମୁଁ ଦୟା ହୋଇପାରୁ ନାହିଁ। ଆଉ ତହୁଁ ବ୍ରହ୍ମାଦି ଗୋପାଳ ମାନଙ୍କୁ ଘେନିଣ ସତୀ ଆଶ୍ରମେ ପ୍ରବେଶ ହୋଇଲେ ଯାଇଣ। ସତୀ ଆଶ୍ରମ ଆଉ ବ୍ରହ୍ମା ବୋଇଲେ ସୂର୍ଯ୍ୟଙ୍କ କିମ୍ପା କରୁ ଆରୋଷ, ସେ ଉଦୟ ନ ହୋଇଲେ ଆ ପୃଥ୍ୱୀ ଯିବ ଧ୍ୱଂସ। ଆଉ ଶୁଣି ଯେ ସତୀ ବୋଇଲା ଉଦେ ହେଲେ ଆକିନା, ଏ ସ୍ୱାମୀ ମୋହର ତେବେ ନାଶ ଯିବେ ଆସିନା। ତା ଶୁଣି ବୋଇଲେ ଉଦେ ହେଉଆ ଦିନ କାର, ତୋ ପତିକି ଯାଇ ଦେବା ଆମେ ପୁନର୍ବାର। ଆଉ ତା ସଙ୍ଗେ ତୁ ମଧ୍ୟ ଯାଇ ପଡ଼ିବୁ ବହନି, ନିଷ୍ପାପେ ବଞ୍ଚାଇ ଦେବା ପତେ ପୁଣିଆ ପତେ ପତ୍ନୀ। ଆଉ ସତୀ ବୋଇଲେ ଉଦୟ ହେଉ ଦିନ ମଣି ଏ ରଜନୀ ଶେଷ ହୋଇ, ଦିନ ହେବା ପୁଣି କୌଶିକ ଦ୍ୱିଜତୟା ପ୍ରତୀକ୍ଷାରେ ମଲେ ମଲା। ଆଣୁ ମାଣ୍ଡବ୍ୟର କଥା ଅନ୍ୟଥା ନୋହିଲା। ଚିତା ସଂଗ୍ରହ କରିଲେ ସର୍ବଦିଗପାଳେ, ସ୍ୱାମୀ କି ଘେନିଣ ସତୀ ପଶିଲା ଓ ନଳେ। ଚନ୍ଦନ ଘୃତ ମିଶାଇଆ ପୋଡ଼ିଲେ ସେ କାଏ, ସେ ପାଉଁଶ ଦୁଇ ଭାଗ କଲେ ଦେବତାଏ। ସ୍ତ୍ରୀ ପୁରୁଷ କରି କଲେ ଦୁଇଟି ପିତୁଳି, ମୃତ୍ୟୁ ସଞ୍ଜୀବନୀ ପଡ଼ି ସୁଧା ଦେଲେ ଡାଳିଆ। ନିଦ୍ରାକୁ ତେଜି ଉଠନ୍ତେ ଯେଉଁ ରୂପେ ପ୍ରାଣୀ, ତେମନ୍ତେ ଉଠିଲେ କାମ ରତେ ରୂପେ ଯେଣେ। ଦେବ ବିମାନେ ବସାଏ ଆଣି।
ସପ୍ତ ଋଷିଙ୍କର ମା ପାଶେ। କହନ୍ତି ମାର୍କଣ୍ଡ ଶୁଣ ଦ୍ରୁପଦ କୁମାରୀ, ପତିବ୍ରତା ହେଲେ ପୁଣ୍ୟ ହୁଅଇ ଏପରି। ଅନିତ୍ୟ ସଂସାର ଏହୁ କିଛି ନୁହେଁ ଚିର, ଅନେକ ଦୋଷ ବାଛଇଆ ତାହି ନାଶ କର। ସ୍ୱାମୀ ଯେ ବା ସ୍ୱାମୀ ସେବା ସ୍ତ୍ରୀଙ୍କ ଅନ୍ୟ ପୁଣ୍ୟ ନାହିଁ, ଏହି ମୁଖ୍ୟ ଧର୍ମ ସିନା ତାଙ୍କର ଅଟଇ। ଆଦି ଅନ୍ତେ କିଛି ନାହିଁ ବୟସ ମଧ୍ୟରେ, ତହିଁ ପାପ ପୁଣ୍ୟ ବିଧିଆ ହୁଅଇ ଲବ୍ଧରେ। ବୟସ ଗଲେ ବିଚାର ନ କରିବ ଆଉ, ଅଳପ ସୁଖରେ ପାପ ନ ବଢ଼ଇ ଆସେ। ଆଉ ବୃଦ୍ଧ ବୟସେ ବିଚାର ଏକଥା ଶୁଣିବ, ନିଜ ପ୍ରଭୁ ସେବା କଲେ କାରଣ ପାଇବ। ତୁମ୍ଭେ ବା ବିଚାରୁଥିବ ବୁଝିବା କେମନ୍ତେ, ପତିବ୍ରତା ସ୍ତ୍ରୀ କଥା ଚିନ୍ତେ ହୃଦଗତେ। କହନ୍ତି ମାର୍କଣ୍ଡେୟ ଆଉ ଶାସ୍ତ୍ର କଥା ଶୁଣ, ସଂସାରୁ ତରିବାକୁ ସେ ବିଷ୍ଣୁ ପୁରାଣ। ସୁସ୍ତ୍ରୀ ସୁବୁଝେ ଆଉ ଅଟନ୍ତି ସୁମତେ, ଅନିତ୍ୟ ସଂସାରେ ପା ତେଜେ ସେ ନିଜ ପତେ। ଶ୍ରୀ ମହାଭାରତ ଆରଣ୍ୟକ ପୂର୍ବ କଥା ସାରଳା ଦାସ କହିଲେ।